ଏହି ପାଞ୍ଚଟି କାରଣ ପାଇଁ ଅହମ୍ମଦାବାଦ ଟେଷ୍ଟ ମ୍ୟାଚ୍ ହାରିବ ଭାରତ। ପ୍ରଥମଟି ହେଲା ଗୁରୁତ୍ୱପୂର୍ଣ୍ଣ ଟସ୍। ଅହମ୍ମଦାବାଦ ପିଚ୍ରେ ଘାସ ଥିବାରୁ ଏଠାରେ ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ବିଶେଷଜ୍ଞ ପୂର୍ବାନୁମାନ କରିଥିଲେ। ଏପରି ହିଁ ହେଲା। ଅଷ୍ଟ୍ରେଲିଆ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଲା ଏବଂ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ ସ୍କୋରବୋର୍ଡରେ 255 ରନ୍ ଛିଡ଼ା କରାଇଛି। ଏଥିରେ ଖାୱାଜାଙ୍କ ନାଁରେ ଶତକ ରହିଛି। ଏପରି ସ୍ଥିତିରେ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିଛି। ସେହିପରି ଦ୍ୱିତୀୟଟି ହେଲା କ୍ୟାଚ୍ ଛାଡ଼ିଲା ଭାରତ। ବ୍ୟାଟିଂ ପାଇଁ ଅନୁକୂଳ ପିଚ୍ରେ ଯେଉଁଠି ୱିକେଟ୍ ହାସଲ କରିବା କଷ୍ଟ ହେଉଛି, ସେହି ପିଚ୍ରେ ଭାରତୀୟ ୱିକେଟ୍ କିପର କେ.ଏସ୍. ଭରତ ଗୋଟିଏ ସହଜ କ୍ୟାଚ୍ ଛାଡ଼ିଥିଲେ। ଟ୍ରାଭିସ୍ ହେଡ୍ଙ୍କ କ୍ୟାଚ୍କୁ 7 ରନ୍ରେ ଡ୍ରପ୍ କରିଥିଲେ। ତୃତୀୟଟି ରହିଛି ଦ୍ୱିତୀୟ ସେସନରେ ନିରାଶ ଭାରତ। ମ୍ୟାଚ୍ର ପ୍ରଥମ ଦିନରେ ତୃତୀୟ ବଡ଼ ଟର୍ଣ୍ଣିଂ ପଏଣ୍ଟ ଏହା ଥିଲା ଯେ ସିରିଜର କୌଣସି ସେସନ୍ ଏପରି ନଥିଲା ଯେଉଁଠି ବୋଲରଙ୍କୁ ୱିକେଟ୍ ମିଳିନଥିଲା। କିନ୍ତୁ ଆଜିର ଦ୍ୱିତୀୟ ସେସନରେ ଅଷ୍ଟ୍ରେଲିଆ କୌଣସି ୱିକେଟ୍ ହରାଇ ନଥିଲା। ଚତୁର୍ଥଟି ରହିଛି ଅଷ୍ଟ୍ରେଲିଆ ପାଇଁ ପ୍ରଥମ ଶତକ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ଟେଷ୍ଟ ମ୍ୟାଚ୍ର ସିରିଜରେ ଶେଷ ମୁକାବିଲା ଖେଳାଯାଉଛି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଖେଳାଳି ହିଁ ଶତକ ହାସଲ କରିଛନ୍ତି। ଉସ୍ମାନ ଖାୱାଜା ଦ୍ୱିତୀୟ ଏବଂ ଅଷ୍ଟ୍ରେଲିଆ ପ୍ରଥମ ବ୍ୟାଟର ଭାବେ ଏହି ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। ଓପନର ଖାୱାଜା ମ୍ୟାଚ୍ ପ୍ରଥମ ଦିନ ଶେଷ ହେବା ଯାଏ ଅପରାଜିତ 104 ରନ୍ ସହ ଫେରିଛନ୍ତି। ଶେଷଟି ଜାଣନ୍ତୁ ଗ୍ରୀନଙ୍କ ଆଟାକ୍। ଅଷ୍ଟ୍ରେଲିଆ ଟିମ୍ 4 ୱିକେଟ୍ ହରାଇବା ପରେ ମ୍ୟାଚ୍ରେ ଭାରତୀୟ ଟିମ୍ ମଜବୁତ ସ୍ଥିତିକୁ ଆସିପାରେ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ କ୍ୟାମରନ୍ ଗ୍ରୀନ୍ ଆଟାକିଂ ଖେଳ ଖେଳିଥିଲେ। 64 ବଲ୍ରେ 8ଟି ଚୌକା ସହ 49 ରନ୍ କରି ଅପରାଜିତ ଫେରିଥିଲେ।